ଯାହାକୁ ଆମେ ଅଧିକ ଭଲ ପାଇଥାଉ, ଯାହାର ଆମେ ଅଧିକ ଯତ୍ନ ନେଇଥାଉ, ସେମାନେ ହିଁ ଆମକୁ ସବୁଠାରୁ ଅଧିକ ଦୁଃଖ ଦେଇଥାନ୍ତି। ଭୁଲ ଲୋକ, ଖରାପ ଲୋକ ସମସ୍ତଙ୍କ ଜୀବନରେ ଆସିଥାନ୍ତି, କିନ୍ତୁ ସେମାନେ ସବୁବେଳେ ଠିକ୍ ଶିକ୍ଷା ହିଁ ଦେଇକି ଯାଆନ୍ତି। କେହି ବି ଏଇ ଦୁନିଆରେ ସବୁଦିନ ପାଇଁ ସାଥ ଦେଇନଥାନ୍ତି। ସେଥିପାଇଁ ଯଦି ଜୀବନରେ ଆଗକୁ ବଢ଼ିବାର ଅଛି, ତାହେଲେ ତମେ ଏକେଲା ଆଗକୁ ବଢ଼ିବାର କଳା ଶିଖିଯାଅ। ଜୀବନ ଆମକୁ ଶିଖେଇଥାଏ କି ଯଦି ଆମକୁ ପ୍ରକୃତ ଶାନ୍ତି ଦରକାର, ତାହେଲେ ଅନ୍ୟମାନଙ୍କର ଅଭିଯୋଗ କରିବା ଠାରୁ ଭଲ ଏଇଆ ହେଇଥାଏ କି ନିଜକୁ ବଦଳେଇ ଦେବା। କାହିଁକି ନା ପୁରା ଦୁନିଆରେ କାର୍ପେଟ୍ ବିଛେଇବା ଅପେକ୍ଷା ନିଜ ପାଦରେ ଚପଲ ପିନ୍ଧିଦେବା ହିଁ ଅଧିକ ସହଜ ଓ ବୁଦ୍ଧିମାନର କାମ ହୋଇଥାଏ। ଯଦି ମଣିଷ କେବଳ ନିଜର ଭୁଲରୁ ଶିଖିବାକୁ ଚାହିଁବ, ତେବେ 100ଟା ଜନ୍ମ ବି ତାକୁ କମ୍ ପଡ଼ିଯିବ। ତେଣୁ ଅନ୍ୟମାନଙ୍କ ଭୁଲରୁ ଶିକ୍ଷା ନେଇ ଆମେ ନିଜେ ନିଜକୁ ସୁଧାରିବା ହିଁ ବୁଦ୍ଧିମାନର କାମ ହେଇଥାଏ। ନିନ୍ଦାକୁ ଡରି ନିଜ ଲକ୍ଷ୍ୟକୁ କେବେ ବି ଛାଡ଼ିଦିଅ ନାହିଁ, କାହିଁକି ନା ତମେ ଯେବେ ତମର ଲକ୍ଷ୍ୟକୁ ହାସଲ କରିନେବ, ତାପରେ ନିନ୍ଦା କରୁଥିବା ଲୋକଙ୍କର କଥା ଆପେ ଆପେ ବଦଳିଯିବ। ଜିନିଷର ମୂଲ୍ୟ ମିଳିବା ପୂର୍ବରୁ ବୁଝି ହେଇଥାଏ, ହେଲେ ମଣିଷର ମୂଲ୍ୟ ତାକୁ ହରେଇବା ପରେ ହିଁ ଜାଣି ହେଇଥାଏ। ମଣିଷର ବୁଦ୍ଧି ତ ବାସ୍ ଏତିକି ହେଇଥାଏ କି ତାକୁ ଯଦି ପଶୁ କୁହାଯାଏ ତ ସେ ନାରାଜ ହେଇଯାଇଥାଏ, କିନ୍ତୁ ତାକୁ ସିଂହ କହିଲେ ସେ ଖୁସି ହେଇଯାଇଥାଏ। ଆପଣଙ୍କୁ ସବୁବେଳେ ତାହା ମିଳିବ ଯେଉଁ କାମ ଆପଣ ଆଜି କରୁଛନ୍ତି, ତାହା ମିଳିବ ନାହିଁ ଯାହା ଆପଣ ଆଜି କେବଳ ଇଚ୍ଛା କରୁଛନ୍ତି, ତାକୁ ହାସଲ କରିବା ପାଇଁ କିଛି କାମ କରୁନାହାନ୍ତି। ବେଳେବେଳେ ଆମେ ଅନ୍ୟ କାହା ପାଇଁ ସେତେ ଜରୁରୀ ହେଇନଥାଉ, ଯେତେ ଆମେ ଭାବି ନେଇଥାଉ। ଜୀବନ ଗୋଟେ ବହୁତ ବଡ଼ କଥା ଶିଖେଇଦେଲା କି କେହି ବି ସାଥ ଦିଅନ୍ତି ନାହିଁ ଯେତେବେଳେ ଆମକୁ ଦରକାର ହେଇଥାଏ। ଜୀବନ ଗୋଟେ ମିନିଟରେ ବଦଳି ନଥାଏ, କିନ୍ତୁ ଗୋଟେ ମିନିଟରେ ନିଆଯାଇଥିବା ନିଷ୍ପତ୍ତି ଜୀବନ ବଦଳେଇ ଦେଇଥାଏ। ଜୀବନରେ ବେଳେବେଳେ ଭବିଷ୍ୟତକୁ ଦୃଷ୍ଟିରେ ରଖି କିଛି କଠିନ ନିଷ୍ପତ୍ତି ନେବାକୁ ପଡ଼ିଥାଏ, ଯାହା ବର୍ତ୍ତମାନ ତ ବହୁତ କଷ୍ଟ ଦେଇଥାଏ, କିନ୍ତୁ ଭବିଷ୍ୟତରେ ତାହା ସୁଖ ଓ ଶାନ୍ତିର କାରଣ ହେଇଥାଏ। ଜୀବନରେ ଖରାପ ସମୟରେ କିଛି ଲୋକେ ନିଜେ ଭାଙ୍ଗି ପଡ଼ନ୍ତି ତ ଆଉ କିଛି ଲୋକ ରେକର୍ଡ଼ ଭାଙ୍ଗି ଦେଇଥାନ୍ତି। ଜୀବନରେ କୌଣସି ବି କାମ ସେ ପର୍ଯ୍ୟନ୍ତ କଠିନ ଲାଗିଥାଏ, ଯେ ପର୍ଯ୍ୟନ୍ତ ସେ କାମକୁ କରିବା ପାଇଁ ଆମେ ଆମ ପାଦ ଆଗକୁ ବଢ଼େଇ ନଥାଉ। ଜୀବନ ବି କେଡ଼େ ଅଜବ ହେଇଗଲାଣି। ଖୁସି ଦେଖାଯିବା ଖୁସି ହେବାଠାରୁ ଅଧିକ ଜରୁରୀ ହେଇଗଲାଣି। ଜୀବନର ବାସ୍ ଏଇଆ ହିଁ ସତ୍ୟତା ହେଇଥାଏ। ଦୁଃଖ କଷ୍ଟରେ ମଣିଷ ଏକେଲା ହେଇଯାଇଥାଏ, ଆଉ ହସ ଖୁସି ସମୟରେ ସାରା ଦୁନିଆ ସାଥ ଦେଇଥାଏ। ଜୀବନରେ ଯଦି ତମେ ଶାନ୍ତି ଚାହୁଁଛ, ତାହେଲେ ତମେ ସବୁ ଲୋକଙ୍କର ସବୁ କଥାକୁ ମନରେ ପୁରାଅ ନାହିଁ। ବାହାର ଲୋକଙ୍କ ସବୁ କଥା ଶୁଣିବ ତ ଭାଙ୍ଗିଯିବ, ନିଜ ମନ କଥା ଶୁଣିବ ତ ଜୀବନରେ ପ୍ରକୃତ ଶାନ୍ତି କେବେ ବି ହରେଇବ ନାହିଁ। ନିଜର ପରିଚୟ ତିଆରି କରିବାରେ ଯେଉଁ ମଜା ଅଛି, ଯେଉଁ ଆନନ୍ଦ ଅଛି, ତାହା ଅନ୍ୟ କାହାର ଛାଇ ହେଇ ରହିବାରେ ନାହିଁ। ଯଦି ତମେ ତମ ଜୀବନକୁ ତମ ନିଜ ମନ ମୁତାବକ ହିସାବରେ ବଞ୍ଚିବ ନାହିଁ, ତାହେଲେ ଅନ୍ୟ ଲୋକମାନେ ତାଙ୍କ ନିଜ ମନ ମୁତାବକ ହିସାବରେ ବଞ୍ଚିବା ପାଇଁ ତମକୁ ବାଧ୍ୟ କରିବେ। ଯେଉଁଦିନ ତମେ ତମ ନିଜ ହସର ମାଲିକ ନିଜେ ହେଇଯିବ, ସେବେଠାରୁ ତମକୁ ଏଇ ଦୁନିଆରେ କେହି ବି ଆଉ କନ୍ଦେଇ ପାରିବେ ନାହିଁ। ତମ କର୍ମ ହିଁ ତମର ପରିଚୟ ହେଇଥାଏ, ନହେଲେ ତ ଗୋଟେ ନାଁରେ ହଜାର ଲୋକ ଥାଆନ୍ତି ଏଇ ଦୁନିଆରେ। ଗର୍ବ ଓ ଅହଙ୍କାର କେଉଁଥିପାଇଁ କରିବା ଆମେମାନେ? ଗୋଟେ ରାତି ତ ଏମିତି ଆସିବ, ଯାହାପରେ ସକାଳ ହିଁ ଆଉ ହେବ ନାହିଁ ଆମ ପାଇଁ। ଏଇଭଳିଆ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଓଡ଼ିଆ ସ୍ମାର୍ଟ ମୋଟିଭେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭଗବାନ କରନ୍ତୁ ଆପଣଙ୍କ ଦିନଟି ଭଲରେ କଟୁ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।